ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ବନେଇବା ପଣସ ବରା। ଏଟାକୁ ଆମେ ପଣସକୁ ଆମେ ଇଏ ଚଲେଇ ଦେଇଛୁ, ଏ ଖଦା ଗୁଡ଼ା ବାହାର କରିଦେଇଛୁ। ଏଇଟା ଚାଲନ୍ତୁ ଆମେ ଘାଣ୍ଟି ଦେବା। ଏବେ ଆମେ ଏଇଟା ଚାଉଳ ଚୁନା ପକାଇବା। କମ୍ ଚାଉଳ ଚୁନା ଟିକେ ଦେବା। ତାପରେ ଏବେ ସୁଜି ପକାଇବା। ଏଇଟା ଏବେ ଆମେ ସୁଜି ପକାଇବା। ଚାଉଳ ଚୁନା ପରେ ସୁଜି ପକାଇବା। ସୁଜି ପକାଇ ସାରିଲା ଏଇଟା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଆମେ ପକାଇବା ଚିନି। ଯିଏ ଯେତିକି ମିଠା ଖାଇବ ସେତିକି ସେ ଚିନି ପକାଇବ। ଚିନି ଆମେ ଏବେ ମିଶାଇଦେବା। ଏଇଟା ଆମେ 5 ମିନିଟ୍ ଘୋଡ଼େଇକି ରଖିବା, ଟିକେ ସୁଜିଟା ଟିକେ ଫୁଲିବ। ଏବେ ଆମେ ହିଟର ଅନ୍ କରିଦେବା। ହେଇଗଲା। ଆମର ଏଇଟା ହେଇଗଲା। ଏବେ ଆମେ ତେଲ ଗରମ ବସିଛି। ତେଲ ଗରମ ହେଇଗଲେ ଆମେ ଛାଣିଦେବା ଏଟାକୁ। ତେଲ ଆମର ଗରମ ହେଇଗଲା। ଏବେ ଆମେ ବରାଟାକୁ ଉଲଟେଇ ଦେବା। ଆମର ଏବେ ପଣସ ରେଡ଼ି ହେଇଗଲା, ପଣସ ବରା। ଏଟାକୁ ଏବେ ଆମେ ଖୋଲିଦେବା। ଏଟାକୁ ଆମେ ଏବେ କାଢ଼ିଦେବା। ଆମର ଭିଡ଼ିଓ କେମିତି ଲାଗିଲା, ସେୟାର, ଲାଇକ୍ କରିକି ଜଣାଇବେ।